ଆସନ୍ତାକାଲି ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ତେବେ ଭକ୍ତ ସୁନାବେଶ ଦର୍ଶନ କରିପାରିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଆଜି ରାତିରୁ ଆସନ୍ତାକାଲି ଭୋର 5ଟା 30 ପର୍ଯ୍ୟନ୍ତ ମହୋଦଧି ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲୋକେ ଡଙ୍ଗା ଭସାଇବେ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। 7 ତାରିଖ ରାତି 12ଟା 10ରେ ଦ୍ୱାରଫିଟା ପରେ 12ଟା 45ରେ ରୋଷ ହୋମ ହେବ। 2ଟାରେ ସୂର୍ଯ୍ୟ ପୂଜା, 2ଟା 30ରେ ଦ୍ୱାରପାଳ ପୂଜା ଏବଂ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ରାତି 3ଟାରେ ଗୋପାଳ ବଲ୍ଲଭ, 3ଟା 20ରୁ 4ଟା 20 ସକାଳ ଧୂପ ନୀତି ହେବ। ଭୋର 4ଟା 45ରେ ବାଳଧୂପ ଏବଂ ଭୋଗ ମଣ୍ଡପ ଉଠିବ। 5ଟା 50ରେ ଭୋଗମଣ୍ଡପ ଶେଷ ହୋଇ ନୀତି ଟକିବ। ଗ୍ରହଣ ସ୍ପର୍ଶ ଅର୍ଥାତ୍ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡ ପରେ ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରାଯିବ। ଯେଉଁ ହବିଷ୍ୟାଳି ପାକତ୍ୟାଗ ପୂର୍ବରୁ ଚଞ୍ଚା ଦେଇପାରିବେ ନାହିଁ, ସେମାନେ ଗ୍ରହଣ ସର୍ବମୋକ୍ଷ ପରେ କିମ୍ବା ବୁଧବାର ଦିନ ବ୍ରତ ଉଦଯାପନ କରିପାରିବେ। ସେପଟେ କାର୍ତ୍ତିକ ପୂର୍ଣ୍ଣମୀରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା, ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପାର୍କିଂ ରୁଟ୍ ଚୂଡ଼ାନ୍ତ କରାଯାଇଛି। ଭୁବନେଶ୍ୱର ଓ କୋଣାର୍କ ପଟୁ ଆସୁଥିବା ଚାରିଚକିଆ ଯାନ ଜଗନ୍ନାଥ ବଲ୍ଲଭ ମଠ ଓ ଶରଧାବାଲିରେ ପାର୍କିଂ କରାଯିବ। ଦୁଇଚକିଆ ଯାନ ମରିଚିକୋଟ ଛକଠାରୁ ହସ୍ପିଟାଲ ଛକ ଦେଇ ବଡ଼ଦାଣ୍ଡରେ ପାର୍କିଂ ହେବ। କୋଣାର୍କରୁ ଆସୁଥିବା ଗାଡ଼ି ବ୍ଲୁ ଫ୍ଲାଗ ବିଚ୍ ଓ ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ଯାତ୍ରିକାରେ ପାର୍କିଂ ହେବ।
ଆଜି ଆମର ରାତ୍ରି ପହଡ଼ ଠାରୁ ଆସନ୍ତାକାଲି ସମସ୍ତ ନୀତି, ସକାଳର ଆଜି ଆସନ୍ତାକାଲିର ଚନ୍ଦ୍ରଗ୍ରହଣ ନୀତି ସରିବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଆଜି 10ଟା ସୁଦ୍ଧା ପହଡ଼ ହେବ, ମହାପ୍ରଭୁଙ୍କର ପହଡ଼ ହେବ।
ଆସନ୍ତାକାଲି ଯେଉଁ ଚନ୍ଦ୍ରଗ୍ରହଣ ଅଛି, ତା ପାଇଁ ଠିକ୍ ସମୟରେ ଦ୍ୱାର ଫିଟା, ଯେଉଁଟାକି କାଲି ଆଜି ରାତି 12ଟା 10ରେ ନିର୍ଦ୍ଧାରଣ କରାହେଇଛି ଛତିଶା ନିଯୋଗ और ମ୍ୟାନେଜିଂ କମିଟିରେ, ସେଇଟାକୁ କେମିତି ଆମେ କରିକି କାଲିର ନୀତି ସବୁ ଭଲ ଭାବରେ ଚଲାଇ ପାରିବା।
12ଟା 10 ମିନିଟ୍ ଠାରୁ ମହାପ୍ରଭୁଙ୍କର ନିର୍ଦ୍ଧାରିତ କରାଯାଇଛନ୍ତି ଦ୍ୱାର ଖୋଲା ହେବ। ମଙ୍ଗଳ ଆଳତି, ଅବକାଶ, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ନୀତି ବଢ଼ି ରାଜରାଜେଶ୍ୱର ବେଶ ହେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀ ମହାପ୍ରସାଦ ମଧ୍ୟ ବାହାରିବ, ଯାହାକି ନୀତି ଭୋଗ ମଣ୍ଡପ ପର୍ଯ୍ୟନ୍ତ ଅନୁଷ୍ଠିତ ହେବେ। ଭୋର 5 ଘଣ୍ଟା 54 ମିନିଟ୍ ଠାରୁ ପାକତ୍ୟାଗ ହେଉଛି, ସେଇଠାରୁ ଦେବନୀତି ବନ୍ଦ ହେବ। ତା ପୂର୍ବରୁ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତି ସମ୍ପାଦନ ହେଇଯାଇଥିବେ।